ପିଲେ, ଆଜି ଆମେ ଯେହେତୁ ତୁମେ ଏକ୍ସରସାଇଜ କରିସାରିଛ, ଜ୍ୟାମିତିର ଏକ୍ସରସାଇଜ 2A ତୁମମାନେ କରିସାରିଥିବ। ଏବେ ଏକ୍ସରସାଇଜ 2A ପରେ ଆମେ ଯେଉଁ ବିଷୟରେ ଆମେ ପଢ଼ିବା ପାଇଁ ଯାଉଛେ, ସେଇଟା ହେଉଛି ଚାପ ବା ଆର୍କ ବିଷୟରେ ଆମେ ଜାଣିବା। ଚାପ କାହାକୁ କୁହାଯାଏ, ପ୍ରଥମେ ଭଲକରି ବୁଝିବା ଯେ ଚାପ କାହାକୁ କୁହାଯାଏ। ଗୋଟେ ବୃତ୍ତ ଫାଷ୍ଟ ଅଙ୍କନ କରୁଛି, ଦେଖ। ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ମନେକର ଏ ବୃତ୍ତର ନାଁ ମୁଁ ଦେଲି ଏସ୍। ଏସ୍ ଗୋଟେ ବୃତ୍ତ ଅଙ୍କନ କରିଛି ଏବଂ ଏ ଓ ବି ଦୁଇଟି ବିନ୍ଦୁ ଦେବି। ଗୋଟେ ବିନ୍ଦୁ ନା ଏ ଦେଲି, ଆଉ ଗୋଟେ ବିନ୍ଦୁ ନା ବି ଦେଲି। ଏବେ ଏସ୍ ବୃତ୍ତ ଉପରେ ମୁଁ କ'ଣ କରିଛି ନା ଏ ଗୋଟେ ବିନ୍ଦୁ ଏବଂ ବି ଗୋଟେ ବିନ୍ଦୁ ଦେଇଦେଇଛି। ଆମେ ଏ ଓ ବି ବିନ୍ଦୁ ଯେଉଁ ଦେଇଛେ, ଏ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଗୋଟେ ଦେଖ ଏପଟଟା ଉପର ପଟ, ଗୋଟେ ତଳ ପଟ, ଦୁଇ ଭାଗରେ ବିଭକ୍ତ କରିଦେଉଛି। ତେଣୁ ଏ ଓ ବି ବିନ୍ଦୁ ସମେତ ପ୍ରତ୍ୟେକ ଭାଗକୁ ଆମେ ଗୋଟେ ଗୋଟେ ଚାପ କହିପାରିବା। ମାନେ ଉପରଟାକୁ ମଧ୍ୟ ଗୋଟେ ଚାପ କହିପାରିବା, ତଳଟାକୁ ମଧ୍ୟ ଚାପ କହିଯାଏ। କ୍ଲିଅର କେମିତି ହେବା ଦେଖ। ମନେକର ମୁଁ ଏ ବି ଦେଇକି ଗୋଟେ ଟାଣିଦେଲି, ଗୋଟେ ସରଳ ରେଖା ଅଙ୍କନ କରିଦେଲି। ଏ ବି ଦେଇ ଗୋଟେ ସରଳ ରେଖା ଅଙ୍କନ କରିଦେଲି। ଏବେ କହିଲେ ତାହେଲେ ଏ ବିଟା ଗୋଟେ ଜ୍ୟା ହେଇଗଲା। ତାହେଲେ ଏ ବି ଜ୍ୟାର ଉପର ପାର୍ଶ୍ୱରେ ଗୋଟେ ପାର୍ଶ୍ୱରେ ରହିଲା ଗୋଟେ ଚାପ, ଅଲଗା ପାର୍ଶ୍ୱରେ ରହିଲା ଆଉ ଗୋଟେ ଚାପ ରହିଲା। ତାହେଲେ ଏ ବି ସରଳରେଖା ବୃତ୍ତର ଏକ ଛେଦକ। ଏହା ବୃତ୍ତକୁ କ'ଣ କରୁଛି ନା ଦୁଇଟି ବିନ୍ଦୁରେ ଛେଦ କରୁଛି, ଗୋଟେ ଏ ବିନ୍ଦୁ, ଗୋଟେ ବି ବିନ୍ଦୁ। ଏବଂ ମୁଁ ସେ ଯେଉଁ ଦୁଇ ପଟ ରହିଲା, ଗୋଟାଏ ପଟେ ଗୋଟେ ଦେଇଦେଲି ପି ବିନ୍ଦୁ ଦେଇଦେଲି, ଆଉ ଗୋଟେ ପଟେ ଦେଇଦେଲି କ୍ୟୁ ବିନ୍ଦୁ ଦେଇଦେଲି। ଏବେ କ'ଣ ଦେଖୁଛ ତମେ ନା ପି ଗୋଟେ ଛେଦକର ଏ ବିର ଗୋଟେ ପାର୍ଶ୍ୱରେ ଅଛି ଏବଂ କ୍ୟୁ କ'ଣ ହେଇଛି ନା ଏ ବିର ଅଲଗା ପାର୍ଶ୍ୱରେ ଅଛି। ତାହେଲେ ଆମେ କ'ଣ କହିପାରିବା ନା ଏ ଓ ବି ବିନ୍ଦୁ ସହିତ ଯେଉଁ ପାର୍ଶ୍ୱରେ ପି ରହିଲା, ତାହେଲେ ଆମେ ତାକୁ କ'ଣ କହିପାରିବା ନା ଏ ପି ବି ଚାପ ବୋଲି କହିପାରିବା। ତାହେଲେ ଆମେ କହିପାରିବା ଆକୁ ଏ ପି ବି ଚାପ, ଆକୁ ଏମିତି ଲେଖିପାରିବା, ଏ ପି ବି ଲେଖି ତା ଉପରେ ଗୋଟେ ଟୋପି ଦେଇଦେବା, ବା ଆକୁ ଜଣେ କହିପାରିବ ବି ପି ଏ ଚାପ ମଧ୍ୟ କହିପାରିବ। କାରଣ ଏ ବିର ଏ ଯେଉଁ ଚାପଟା ରହିଲା ତା ଉପରେ ଗୋଟେ ବିନ୍ଦୁ ହେଲେ ଏଇଟା ସ୍ପେସିଫିକ୍ ହେଇଗଲା। ଏଇ ପଟଟାକୁ ଆମେ ଏ ବି କହୁଛେ। ଖାଲି ଏ ବି କହିଥିଲେ କ'ଣ ହେଇଥାନ୍ତା ନା ଜଣେ କହିଥାନ୍ତା ଏଇଟା ମଧ୍ୟ ଏ ବି, ଉପରଟା ମଧ୍ୟ ଏରୁ ଆରମ୍ଭ କରି ବି ପର୍ଯ୍ୟନ୍ତ ଉପରଟା ବି ଏ ବି ହେଇଥାନ୍ତା। ସେଥିପାଇଁ ଅଲଗା ଆଉ ଗୋଟେ ଗୋଟେ ବିନ୍ଦୁ ଦେଇଦେଲେ ଆମେ ସ୍ପେସିଫିକ୍ ହେଇଯିବା। ତାହେଲେ ଉପରଟାର ସେମିତି କ'ଣ ନାଁ ହେବ କୁହ? ଉପର କ'ଣ ହେଇଯିବ? ସେମିତି ହେବ ଏ କ୍ୟୁ ବି ଚାପ ବା ବି କ୍ୟୁ ଏ ଚାପ। ତାହେଲେ ମୁଁ କହିପାରିବି, ଯେମିତି କହିଲି ଏ ପି ବି ଚାପ କାହାକୁ କହିଲି ନା ଏ ପି ବି ଚାପ କେମିତି ହେଲା ନା ଏ ଓ ବି ବିନ୍ଦୁ ସହିତ ପି ବିନ୍ଦୁ ରହିଲା। ଏ ଓ ବି ବିନ୍ଦୁ ସହ ବୃତ୍ତର ଯେଉଁ ଅଂଶରେ ପି ରହିଲା ତାକୁ ଆମେ ଏ ପି ବି ବା ବି ପି ଏ କହିଲେ। ସେମିତି କହିପାରିବା ଏ ଓ ବି ବିନ୍ଦୁ ସହିତ ବୃତ୍ତର ଯେଉଁ ଅଂଶରେ କ୍ୟୁ ରହିଲା ତାହାକୁ ଏ କ୍ୟୁ ବି ଚାପ ବା କ'ଣ କହିପାରିବା ବି କ୍ୟୁ ଏ ଚାପ କହିପାରିବା। ତେଣୁ ଆମେ ଚାପର ଏବେ ଗୋଟେ ଡେଫିନେସନ୍ ପାଇଗଲେ। କ'ଣ ଡେଫିନେସନ୍ଟା ପାଇଲେ ଆମେ? ଗୋଟେ ସଂଜ୍ଞା ପାଇଲେ। କ'ଣ ସଂଜ୍ଞାଟା ପାଇଲି? ଭଲକରି ମନେ ରଖ। ଏକ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ଆଉ ବି ବିନ୍ଦୁକୁ ନେଇ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାର। ଏପଟେ ଯେତେ ବିନ୍ଦୁ ଥିବ, ଏ ଯେତେ ବିନ୍ଦୁ ସବୁ ଅଛନ୍ତି, ଇଏ ସମସ୍ତ ବିନ୍ଦୁମାନଙ୍କର ସମାହାର ହେଉଛି ଗୋଟେ ଚାପ। ତାକୁ ଯଦି ମୁଁ କାଟି ଆଣିବି ତାହେଲେ ଏଠି ଏ ରହିବ, ଏଠି ବି ରହିବ, ଏଠି ପି ରହିବ, ଏଠି ଅଲଗା ଅଲଗା ସବୁ ଆର୍ ରହୁ, ଏସ୍ ରହୁ, ଟି ରହୁ, ଯେତେ ବିନ୍ଦୁ ରହିପାରିବ, ଅସଂଖ୍ୟ ବିନ୍ଦୁ ରହିବ। ଇଏ ସମସ୍ତ ବିନ୍ଦୁର ସମାହାରକୁ ବା ସେଟ୍କୁ ଆମେ କହିପାରିବା କ'ଣ? ଚାପ ବୋଲି କହିପାରିବା। ତାହେଲେ ମନେ ରହିଲା ଏ ଓ ବି ବିନ୍ଦୁ ସମେତ ତାର କ'ଣ ଥିବ, ଏ ବି ଜ୍ୟାର ଯେଉଁ ପାର୍ଶ୍ୱରେ ଏ ଓ ବି ବିନ୍ଦୁ ରହିଲା, ଏ ଓ ବି ବିନ୍ଦୁ ସମେତ ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ, ଏ ସବୁ ଯାକ ବୃତ୍ତ ଉପରିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଏକ ଚାପ ବୋଲି କହିବା। ତାହେଲେ ଆମେ କହିପାରିବା ଯେଉଁଗୁଡ଼ାକ ପି ଲେଖିଛି, ଆର୍ ଲେଖିଛି, ଏସ୍ ଲେଖିଛି, ଟି ଲେଖିଛି, ବି ଲେଖିଛି, ଏ ଲେଖିଛି, ଏ ସବୁ ଯାକ ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। କିନ୍ତୁ ଏସ୍, ଆର୍, ପି, ଟି ଯେତେ ବିନ୍ଦୁ ରହିଲା, ଏ ସମସ୍ତ ବିନ୍ଦୁ ହେଉଛି ଚାପର ଅନ୍ତସ୍ଥ ବିନ୍ଦୁ। କାରଣ ଏ ଆଉ ବି ବିନ୍ଦୁକୁ ଛାଡ଼ିଦେଲା ପରେ, ମନେ ରଖ ଏଇଟା ଅନ୍ତସ୍ଥ ବିନ୍ଦୁର, ଚାପର ଅନ୍ତସ୍ଥ ବିନ୍ଦୁ କଥା। ଏ ଓ ବି ବିନ୍ଦୁକୁ ଛାଡ଼ି ଆଉ ଯେତେ ବିନ୍ଦୁ ରହିଲା, ଏ ସମସ୍ତ ବିନ୍ଦୁମାନେ ହେଉଛନ୍ତି ଚାପର ଅନ୍ତସ୍ଥ ବିନ୍ଦୁ। କାହାର ଅନ୍ତସ୍ଥ? ଏମାନେ ହେବେ ଚାପର ଅନ୍ତସ୍ଥ ବିନ୍ଦୁ, କିନ୍ତୁ ବୃତ୍ତ ଉପରିସ୍ଥ, ବୃତ୍ତର ଉପରିସ୍ଥ ହେବେ କିନ୍ତୁ ଚାପର ଅନ୍ତସ୍ଥ ହେବେ। ସିମିଲାରଲି ସେମିତି କ'ଣ ନା AQB ଚାପର ଯେତେ ବିନ୍ଦୁ ସବୁ ଥିବେ, ଏ ସମସ୍ତ ବିନ୍ଦୁର ସମାହାରରେ ଏ ଚାପଟା ସୃଷ୍ଟି ହେଇଛି। ତାହେଲେ ଏ ସମସ୍ତ ବିନ୍ଦୁ ହେଉଛନ୍ତି AQB ଚାପର ଅନ୍ତସ୍ଥ ବିନ୍ଦୁ, ଏ ଆଉ ବି କୁ ଛାଡ଼ିଦେଲା ପରେ। ତେଣୁ ଆମେ ଏବେ ଚାପ କ'ଣ, ଚାପର ଅନ୍ତସ୍ଥ ବିନ୍ଦୁ କ'ଣ ଜାଣିଦେଲେ। ଏବେ ଲକ୍ଷ୍ୟ କର, ତମେ ଯେଉଁ ଲକ୍ଷ୍ୟ କଲେ ଦେଖିପାରିବ AQB ଚାପ ଏବଂ APB ଚାପ, ଯେଉଁ ଦୁଇଟି ଚାପ ଅଛନ୍ତି, ମନେକର କେଉଁ କେଉଁ ଚାପ ମୁଁ କହୁଛି, ମୁଁ ଚାପ କହିଲି APB ଚାପ ଏବଂ AQB ଚାପ। APB AQB, ଉପରଟା ଏବଂ ତଳଟା, ଏ ଦୁଇଟାକ ଚାପର ଏନ୍ ପଏଣ୍ଟ କିଏ କିଏ? ଏ ଓ ବି ବିନ୍ଦୁ। ଏ ଓ ବି ବିନ୍ଦୁ ଦୁଇଟାକର ପ୍ରାନ୍ତ ବିନ୍ଦୁ। ଏ ଦୁଇଟା କ'ଣ ହେବେ? ଦୁଇଟା ଚାପର ପ୍ରାନ୍ତ ବିନ୍ଦୁ ଅଛନ୍ତି, ଆଉ ସମସ୍ତ ବିନ୍ଦୁ ତାଙ୍କର ହେଉଛନ୍ତି ଅନ୍ତସ୍ଥ ବିନ୍ଦୁ। ତେଣୁ ଯେହେତୁ ଏଇ ଦୁଇଟା ବିନ୍ଦୁ ତାଙ୍କର ପ୍ରାନ୍ତ ବିନ୍ଦୁ ଅଛନ୍ତି, ତାହେଲେ APB ଚାପ ଏବଂ AQB ଚାପକୁ ପରସ୍ପରର କି ଚାପ କୁହାଯାଏ? ବିପରୀତ ଚାପ କୁହାଯାଏ। ତେଣୁ ବିପରୀତ ଚାପ ବା ତାକୁ ଇଂଲିଶରେ ଆମେ କହିବା, ତାକୁ କହନ୍ତି ଅପୋଜିଟ୍ ଆର୍କ। ବର୍ତ୍ତମାନ ଆମେ ବିପରୀତ ଚାପ ବା ଅପୋଜିଟ୍ ଚାପ କାହାକୁ କହିଲେ ଆମେ ବୁଝିଗଲେ। କାରଣ ଯେକୌଣସି ଦୁଇଟି ଚାପର ଯଦି ପ୍ରାନ୍ତବିନ୍ଦୁ ଦୁଇଟା ସମାନ ଥାଏ, ତାକୁ ଆମେ ପରସ୍ପର ବିପରୀତ ଚାପ କହିବା। ଏବେ ଆମେ ଦେଖିଲେ ସେଇ ଦୁଇଟା APB ଏବଂ AQB ଚାପ ପରସ୍ପର ମିଶିଲା ଗୋଟେ ବୃତ୍ତ ତିଆରି ହେଉଛନ୍ତି। ଯଦି ଦୁଇଟି ଚାପର ସଂଯୋଗରେ ଗୋଟେ ବୃତ୍ତ ଉତ୍ପନ୍ନ ହେଉଛି, ତାହେଲେ ଆମେ ତାକୁ କ'ଣ କହିପାରିବା? ତାକୁ କହିପାରିବା ପରିପୂରକ ଚାପ। ପରିପୂରକ ଚାପ। ତାହେଲେ ଏଠି କହିଲି କ'ଣ, ଯଦି ଏକା ପ୍ରାନ୍ତବିନ୍ଦୁ ଥାଏ ତାହେଲେ ବିପରୀତ ଚାପ, ଏବଂ ଦୁଇଟି ଚାପର ସଂଯୋଗରେ ବୃତ୍ତ ଗଠନ ହେଲେ ତାହେଲେ ଆମେ ତାକୁ କ'ଣ କହିପାରିବା? ପରିପୂରକ ଚାପ ବୋଲି କହିପାରିବା। ସମ୍ପୂର୍ଣ୍ଣ ବୃତ୍ତଟା ଗଠିତ ହେଇଯାଉଛି, ତାକୁ ଆମେ ପରିପୂରକ ଚାପ ବା ତାକୁ ଇଂଲିଶରେ କହିପାରିବା କ'ଣ? ସପ୍ଲିମେଣ୍ଟାରୀ ଆର୍କ, ସପ୍ଲିମେଣ୍ଟାରୀ ଆର୍କ ବୋଲି କହିପାରିବା। ତେଣୁ ଆମେ ଏଇଟା ବିପରୀତ ଚାପ, ତାକୁ ପରିପୂରକ ଚାପ। ତା ଅର୍ଥ ବିପରୀତ ଚାପକୁ ମଧ୍ୟ ପରିପୂରକ ଚାପ ଆମେ କହିପାରିବା। ଏବଂ ଆମେ ଦେଖିଲେ କ'ଣ, ଏଇ ଚାପଦ୍ୱୟ ଯେଉଁ ରହିଛନ୍ତି, ଏ ବି ଜ୍ୟାର, ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ଛେଦିତ ଚାପ ମଧ୍ୟ କହିପାରିବା। ଏ ବି ଜ୍ୟା ଦ୍ୱାରା ଏ ଚାପଟା ବି ବାହାରିଛି, ସେ ଚାପଟା ବି ବାହାରିଛି। ତାହେଲେ ମୁଁ କହିପାରିବି ଏ ଦୁଇଟାକ ଚାପକୁ ମଧ୍ୟ ଆମେ କହିପାରିବା ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ଛେଦିତ ଚାପ ମଧ୍ୟ ଆମେ କହିପାରିବା। ଏବଂ ଏ ବି ଯେଉଁ ଜ୍ୟାଟା ରହିଲା ତାକୁ ଆମେ କହିପାରିବା କ'ଣ? ଚାପର ସମ୍ପୃକ୍ତ ଜ୍ୟା। APB ଚାପର ସମ୍ପୃକ୍ତ ଜ୍ୟା ହେଉଛି ଏ ବି, ସେମିତି AQB ଚାପର ସମ୍ପୃକ୍ତ ଜ୍ୟା ହେଉଛି, ଏଇଟା ହେଉଛି କ'ଣ? ଏଇ ଯେଉଁ ଗାରଟାକୁ କ'ଣ ଆମେ କହିବା? ଜ୍ୟା। ଜ୍ୟା ଆମେ ଜାଣିଛେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଜ୍ୟା। ତେଣୁ ଆମେ ଏଇଟା ଜାଣିଦେଲେ। ଏବେ ଆମେ ବିପରୀତ ଚାପ କ'ଣ, ପରିପୂରକ ଚାପ କ'ଣ ଜାଣିଦେଲେ। ଆମେ ନେକ୍ସଟ ଏବେ ଆମେ ଜାଣିବା କ୍ଷୁଦ୍ର ଚାପ। ତିନୋଟି କଥା ଆଲୋଚନା କରିବା। କ'ଣ କ'ଣ? ଫାଷ୍ଟ ଆଲୋଚନା କରିବା କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ କାହାକୁ କହନ୍ତି? ତାପରେ ଆଲୋଚନା କରିବା ବୃହତ ଚାପ କାହାକୁ କହନ୍ତି, ବୃହତ ଚାପ। ତାପରେ ଆଲୋଚନା କରିବା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କଥା ଆଲୋଚନା କରିବା। ଏଇ ତିନୋଟି କଥା ଏବେ ଦେଖିବା। କ୍ଷୁଦ୍ର ଚାପ କ'ଣ, ବୃହତ ଚାପ କ'ଣ ଏବଂ ଅର୍ଦ୍ଧବୃତ୍ତ କ'ଣ। ଆକୁ ତୁମେ ଜାଣିଛ ସମସ୍ତେ, ବୃତ୍ତକୁ ଦେଖିକି ମଧ୍ୟ ତୁମେ କହିଦେଇପାରିବ। ଖାଲି ଆମେ ସେ ବିଷୟଟି ଆଉ ଡିଟେଲ୍ ଡିସ୍କସନ୍ କରିବା। ଏବେ ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି। ଓକେ, ଏବେ ଏ ଗୋଟେ ବିନ୍ଦୁ ନେଇଛି, ବି ଗୋଟେ ବିନ୍ଦୁ ନେଇଛି, ପି ଗୋଟେ ବିନ୍ଦୁ ନେଇଛି, କ୍ୟୁ ଗୋଟେ ବିନ୍ଦୁ ନେଇଛି। ଯଦି APB ଚାପର ପି ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ, କେନ୍ଦ୍ରବିନ୍ଦୁ ଏଇଟା ମନେକର କେନ୍ଦ୍ରବିନ୍ଦୁ ହେଉଛି ଓ, ଓକେ, ଏ ବି ଜ୍ୟା ମନେକର ରହିଲା, ଆଚ୍ଛା ଦେଖିଲ, ଏଇ ଯେଉଁ ପି ବିନ୍ଦୁଟା କେନ୍ଦ୍ରବିନ୍ଦୁ ଏବଂ ପି ବିନ୍ଦୁ ଯାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ ନା ନାହିଁ? ଓଟା ଗୋଟେ ପଟେ ରହିଲା, ପିଟା ବି ଗୋଟେ ପଟରେ ରହିଲା। ବୃତ୍ତକୁ ଟିକେ କେୟାରଫୁଲି ଦେଖ। ଏ ବି ଜ୍ୟା, କେନ୍ଦ୍ରବିନ୍ଦୁ ହେଉଛି ଓ, ପି ଗୋଟେ ଚାପ ଉପରିସ୍ଥ ବା ଚାପର ଅନ୍ତସ୍ଥ ବିନ୍ଦୁ ପି। ଏବେ ଯେତେବେଳେ ଓ କେନ୍ଦ୍ରବିନ୍ଦୁ ଏବଂ ଚାପର ଅନ୍ତସ୍ଥ ବିନ୍ଦୁ ଦୁଇଟା ଯାକ ପରସ୍ପର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବେ, ତାହେଲେ ସେଇ ଚାପଟା କେଉଁ ଚାପଟା? ଏଠି APB ଚାପଟା। ତାହେଲେ ଏଇ ଚାପଟାକୁ ଆମେ କହିବା କ'ଣ? କ୍ଷୁଦ୍ର ଚାପ, ବା ତାକୁ ଇଂଲିଶରେ ଆମେ କହିପାରିବା ମାଇନର ଆର୍କ। କ'ଣ କହିପାରିବା? ମାଇନର। ଛୋଟ ପିଲାଙ୍କୁ ମାଇନର କହନ୍ତି, ବଡ଼କୁ ମେଜର କହନ୍ତି। ତେଣୁ କ୍ଷୁଦ୍ର ଚାପକୁ ଆମେ କ'ଣ କହିବା? ମାଇନର ଆର୍କ ବୋଲି କହିବା। କେତେବେଳେ କହିବା ନା ଯେତେବେଳେ ଯେଉଁ ଜ୍ୟାର ଗୋଟାଏ ପାର୍ଶ୍ୱରେ କେନ୍ଦ୍ର ରହିବ, ଆଉ ଗୋଟାଏ ପାର୍ଶ୍ୱରେ ଯେଉଁ ଚାପର ଅନ୍ତସ୍ଥ ବିନ୍ଦୁ ରହିବ। ଚାପର ସମସ୍ତ ବିନ୍ଦୁ କେନ୍ଦ୍ରର ଅପର ପାର୍ଶ୍ୱରେ ରହିଥିବ, ବିପରୀତ ପାର୍ଶ୍ୱରେ ରହୁଥିବ। କିନ୍ତୁ ଜଷ୍ଟ ଉପରଟାକୁ ଦେଖ, AQB ଯେଉଁ ଚାପଟା ରହିଛି ତାର ଯେକୌଣସି ଅନ୍ତସ୍ଥ ବିନ୍ଦୁ ନେବା, ଯେକୌଣସି ବିନ୍ଦୁ ନେବା, ମନେକର ଗୋଟାଏ ବିନ୍ଦୁ ତା ଭିତରୁ କ୍ୟୁ, କ୍ୟୁ ବିନ୍ଦୁ ଏବଂ ଓ କେନ୍ଦ୍ର ବିନ୍ଦୁ ଗୋଟାଏ ପାର୍ଶ୍ୱରେ ଅବସ୍ଥିତ ନା ନାହିଁ? ଯଦି ଏକ ପାର୍ଶ୍ୱରେ ଅବସ୍ଥିତ ହେଲେ ତାହେଲେ ସେଟା ବୃହତ ଚାପ ହେବ, ଯଦି ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ ତାହେଲେ କ୍ଷୁଦ୍ର ଚାପ ହେବ। ତାହେଲେ ଆମେ ଜାଣିସାରିଲେଣି ଯେଉଁ AQB ଚାପଟା ହେଉଛି କେଉଁ ଚାପ? ଏଇଟା ହେଉଛି ବୃହତ ଚାପ, ବା ତାକୁ କ'ଣ କହିପାରିବା ଆମେ ନା ମେଜର ଆର୍କ କହିପାରିବା। କେଉଁ ଆର୍କ ଏଇଟା? ମେଜର ଆର୍କ, ବୃହତ ଚାପ ବୋଲି କହିପାରିବା। ତେଣୁ ଏଇଟା ହେଲା ବୃହତ ଚାପ, ଏଇଟା କ୍ଷୁଦ୍ର ଚାପ। ତାହେଲେ କ୍ଷୁଦ୍ର ଚାପ ବୃହତ ଚାପ ଆମେ ଜାଣିଦେଲେ। ଆମେ ଏବେ ଦେଖିବା ଅର୍ଦ୍ଧବୃତ୍ତ କେତେବେଳେ କହିବା। ନାଁରୁ ଆମେ ଜାଣିସାରିଲେଣି ଅର୍ଦ୍ଧବୃତ୍ତ କ'ଣ। ଅର୍ଦ୍ଧବୃତ୍ତ ହେଇଥିବ ନା ଯେତେବେଳେ ଆମେ APBକୁ ଆମେ କ୍ଷୁଦ୍ର ଚାପ କହିଲେ ଏବଂ AQBକୁ ବୃହତ ଚାପ କହିଲେ, ଏବେ AB କ୍ଷୁଦ୍ର ଚାପ ଦ୍ୱାରା ପ୍ରକାଶିତ ହେଇଯାଇପାରିବ। ଆମେ କହିପାରିବା APBଟା କ୍ଷୁଦ୍ର ଚାପ ଏବଂ AQBଟା ବୃହତ ଚାପ ବୋଲି କହିପାରିବା। କିନ୍ତୁ ଯେତେବେଳେ ସେଇ ଜ୍ୟାଟା କେନ୍ଦ୍ର ଦେଇକି ଯିବ, ଆମେ ଜାଣିଛେ ବୃତ୍ତର ବୃହତ୍ତମ ଜ୍ୟା ହେଉଛି କିଏ? ବ୍ୟାସ। ବ୍ୟାସ ଯେତେବେଳେ ଗଲା, ବୃତ୍ତରେ ଯେକୌଣସି ଚାପର ଜ୍ୟା ଯଦି ବ୍ୟାସ ହେଲା, ତାହେଲେ ସେତେବେଳେ କ'ଣ ହେବ? ସେ ଚାପ ଦୁଇଟା ଅର୍ଦ୍ଧବୃତ୍ତ ହେଇଗଲା। ତାହେଲେ ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଯଦି ବ୍ୟାସ ହେଲା, ତାହେଲେ ଚାପଟାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିପାରିବା। ତାହେଲେ ଯଦି ଗୋଟେ ବୃତ୍ତଟେ ଦିଆହେଇଛି, ଯେକୌଣସି ଜ୍ୟା ଯଦି ଗୋଟେ କ'ଣ ହେଲା, ବ୍ୟାସ ହେଇଗଲା, ଆମେ ଗୋଟେ ବ୍ୟାସ ଅଙ୍କନ କରିଦେଇଛେ, ତାହେଲେ କ'ଣ ହେଇଗଲା ନା ଉପରଟା ବି ଗୋଟେ ଅର୍ଦ୍ଧବୃତ୍ତ, ତଳଟା ବି ଗୋଟେ ଅର୍ଦ୍ଧବୃତ୍ତ କହିଲେ। ଅର୍ଦ୍ଧବୃତ୍ତକୁ ଆମେ କ'ଣ ଇଂଲିଶରେ କହୁ? ସେମି ସର୍କଲ। କ'ଣ ତାକୁ କହିବା? ସେମି ସର୍କଲ ବୋଲି କହିପାରିବା ଅର୍ଦ୍ଧବୃତ୍ତ। ତା ଅର୍ଥ କେତେବେଳେ ଅର୍ଦ୍ଧବୃତ୍ତ କହିବା ନା ଜ୍ୟାଟା ଯେତେବେଳେ ବ୍ୟାସ ହେବ। ତାହେଲେ ଆମେ ଏବେ ଜାଣିସାରିଲେଣି ଯେ ଚାପ କାହାକୁ କହନ୍ତି, ଚାପର ଅନ୍ତସ୍ଥ ବିନ୍ଦୁ କାହାକୁ କହନ୍ତି, ବିପରୀତ ଚାପ କାହାକୁ କହନ୍ତି, ପରିପୂରକ ଚାପ କାହାକୁ କହନ୍ତି, କ୍ଷୁଦ୍ର ଚାପ, ବୃହତ୍ ଚାପ, ଅର୍ଦ୍ଧବୃତ୍ତ, ତ ଏଗୁଡ଼ା ସବୁ ଜାଣିଲେ। ଖାଲି କି ଟିକେ ଆମେ ମନେ ରଖିବା, ଚାପର ଦୈର୍ଘ୍ୟ ଯେତେବେଳେ ମପାଯାଏ ତାକୁ ଏକକରେ ପ୍ରକାଶ କରାଯାଏ, ସେଟା ହେଉଛି ଏଲ୍। ଏଲ୍ ଦ୍ୱାରା, ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଆମେ ଲେଖିପାରିବା ଏଲ୍ ଅଫ୍ APQ, ତା ଅର୍ଥ ଚାପର ଦୈର୍ଘ୍ୟ ବୋଲି ବୁଝିବା। ଏଲ୍ ଅଫ୍ APQ ମାନେ ଚାପର ଦୈର୍ଘ୍ୟ ବୋଲି ବୁଝିପାରିବା। ଏବଂ ଚାପର ଦୈର୍ଘ୍ୟ କେମିତି ମାପନ୍ତି? ଏ ବୃତ୍ତର ଚାପ ଏଇଠୁ ଯାଏ କେମିତି ମାପିବା ନା ସୂତା ପକାଇଦେବା। ଏଇଠୁ ଗୋଟେ ସୂତା ଏମିତି ପକାଇ ତାକୁ ସ୍କେଲରେ ମେଜରମେଣ୍ଟ କରି ଆମେ ତା ଦୈର୍ଘ୍ୟ ମେଜରମେଣ୍ଟ କରିପାରିବା, ଯେମିତି ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରୁଥିଲେ। ତେଣୁ ଆମେ କ'ଣ କରିପାରିବା ନା ଦୁଇଟି ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି ଆମେ ଜାଣିଛେ ବୃତ୍ତର ଦୈର୍ଘ୍ୟ। ମୁଁ ଯଦି ଏଇ ଚାପଟାକୁ ମାପିଦେବି, ଏପଟ ଚାପଟାକୁ ମାପିଦେବି, ବା ଯେଉଁ ଉପର ବୃତ୍ତଟା ସେମିତି ଏପଟ ଦୈର୍ଘ୍ୟଟାକୁ ମାପିଦେବି, ଏପଟ ଦୈର୍ଘ୍ୟଟା ମାପିଦେବି, ଦୁଇଟା ଯଦି ମିଶେଇ ଦେଲି ତାହେଲେ କ'ଣ ହେବ? ବୃତ୍ତର ପରିଧି। ଏବଂ ଯେତେବେଳେ ଏଇ ଦୁଇଟା ମିଶିକି ବୃତ୍ତ ହେଇଗଲେ, ସେତେବେଳେ ଆମେ ଦୁଇଟାକୁ କ'ଣ କହୁଥିଲେ ନା ଆମେ କହିଦେଲେ, ତାକୁ କହିଲେ କେଉଁ ଚାପ କହିଲେ? ପରିପୂରକ ଚାପ। ତାକୁ ବି ବିପରୀତ ଚାପ କହୁଥିଲେ। ଏବେ ତାର ଯେହେତୁ ଲଗାଲଗି ରହିଲେ, ସେଇ ଚାପର ନାଁ ମଧ୍ୟ ଆମେ କହିପାରିବା ସନ୍ନିହିତ ଚାପ। ସନ୍ନିହିତ ଚାପ ବା ଆଡ଼ଜସେଣ୍ଟ ଆର୍କ ବୋଲି କହିପାରିବା। ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ଯଦି ସାଧାରଣ ବିନ୍ଦୁ ଥିବ, ଆମେ ଉକ୍ତ ଚାପକୁ ଆମେ କହିପାରିବା କ'ଣ ନା ଆମେ ସନ୍ନିହିତ ଚାପ ବୋଲି କହିପାରିବା। ତା ଅର୍ଥ କହିଲ ଗୋଟେ ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଯେଉଁ ବୃତ୍ତ ଅଙ୍କନ ହେଇଛନ୍ତି, ଏଇ ବୃତ୍ତର ଏଇଟା ଏ ହଉ, ଏଇଟା ବି ହଉ, ଗୋଟେ ବୃତ୍ତ ଅଙ୍କନ କରିଛି। APB ଗୋଟେ ଚାପ ଅଛି, ଗୋଟେ AQB ଗୋଟେ ଚାପ ଅଛି। ଏ ଦୁଇଟା ଚାପ ପରସ୍ପର ସନ୍ନିହିତ ଚାପ ହେବେ କି ନା? ଏ ଉପର ଚିତ୍ରଟା ନହେଲେ ଦେଖ, APB ଗୋଟେ ଚାପ ଏବଂ AQB ଗୋଟେ ଚାପ ସନ୍ନିହିତ ଚାପ ହେବେ କି ନା? ହେବେ ନାହିଁ। କାହିଁ ହେବେନି? ଆମେ ସନ୍ନିହିତ ଚାପର ଡେଫିନେସନ୍ କ'ଣ ମୁଁ ତୁମକୁ କହିଲି। ସନ୍ନିହିତ ଚାପ ମାନେ ଯେଉଁ ଦୁଇଟି ଚାପର, ଦେଖ, ଦୁଇଟି ଚାପର କ'ଣ ଥିବ ନା ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ଗୋଟିଏ ସାଧାରଣ ବିନ୍ଦୁ ଥିବ, ଦୁଇଟି ନଥିବ। କେତେଟା ଥିବ? ଯଦି ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ବେଶୀ ରହିବେ ନାହିଁ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ତାହେଲେ ଆମେ ତାକୁ ସନ୍ନିହିତ ଚାପ ବୋଲି କହିବା। ଏଠି କିନ୍ତୁ ଦେଖ କ'ଣ ହେଇଛି ନା APB ଏବଂ AQB ଯେଉଁ ଆମେ ଚାପ କରିଛେ, APB ହଉ AQB ହଉ, ତାର ଦୁଇଟାକ ଭିତରେ କମନ୍ କିଏ ରହୁଛି? ଦୁଇଟି ରହୁଛି, ଏ ରହୁଛି, ବି ରହୁଛି। ତେଣୁ ସେଟା ସନ୍ନିହିତ ଚାପ ହେବେ ନାହିଁ। ଯଦି ମୁଁ ଏମିତିଆ ଚାପଟାଇ କରିବି, କେମିତିଆ ନା ଗୋଟାଏ ଦେଖ, ଏମିତିଆ ଚାପଟାଇ କରିଛି, ଆଉ ଗୋଟେ ଚାପ କରିଦେଇଛି, ଏଇଠି ଏତିକି କରିଦେଇଛି, ଏଇଟା ନାଁ ଦେଇଦେବି APB, ଆ ନାଁ ଦେଇଦେଲି AQC, ଆକୁ ଜଏଣ୍ଟ କରିଦେଲି, ଏ ବୃତ୍ତ ହଉ, ଏଇଟା BC ଗୋଟେ ଚାପ ଅଛି। ଆଉ ତାହେଲେ କହିଲ APB ଚାପ ଏବଂ AQC ଚାପ କ'ଣ କ'ଣ ନାଁଟା ମୁଁ ଲେଖିଦେଉଛି, APB AQC। ଦେଖିଲେ ଏଠି ସାଧାରଣ କିଏ ନା ଦେଖାହେଉଛି ନାଁରୁ ମଧ୍ୟ ଆମେ ଜାଣିପାରୁଛେ ସାଧାରଣ ହେଉଛି କେବଳ ଏ। ଯଦି ଗୋଟିଏ ସାଧାରଣ ରହିଲା ତାହେଲେ ଆମେ ତାକୁ କ'ଣ କହିପାରିବା ନା ସନ୍ନିହିତ ଚାପ ବୋଲି ତାକୁ କହିବା। ତାହେଲେ କହିଲ ଦୁଇଟି ବୃହତ ଚାପ ସନ୍ନିହିତ ଚାପ ହେଇପାରିବେ କି? ଦୁଇଟି ବୃହତ ଚାପ ନା, ମନେ ରଖ ଦୁଇଟି ବୃହତ ଚାପ କେବେ ସନ୍ନିହିତ ଚାପ ହେଇପାରିବେ ନାହିଁ। ଦୁଇଟି ଅର୍ଦ୍ଧବୃତ୍ତ ହେଇପାରିବେ କି? ଆନ୍ସର ହେବ ଦୁଇଟି ଅର୍ଦ୍ଧବୃତ୍ତ ମଧ୍ୟ ସନ୍ନିହିତ ଚାପ ହେଇପାରେ, କାରଣ ତାର ସାଧାରଣ ବିନ୍ଦୁ ଦୁଇ ଦୁଇଟା ରହିଯିବ, ସେଥିପାଇଁ ସେମାନେ ହେଇପାରିବେ ନାହିଁ। ଆଜି ଆମେ ଚାପର ବିଭିନ୍ନ କଥା ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସ୍ରେ ଚାପ ଦ୍ୱାରା ଉତ୍ପନ୍ନ କୋଣମାନଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆକୁ ମନେ ରଖିବ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ଆସିଲା ମାତ୍ରେ ତାକୁ ଦେଖିବ। ନୋଟିଫିକେସନ୍ ଯଦି ତୁମେ କ୍ଲିକ୍ କରିଥିବ ତାହେଲେ ତୁମେ ନୂଆ ନୂଆ ଭିଡ଼ିଓ ଆସିଲେ ନିଜେ ଜାଣିପାରିବ। ଧନ୍ୟବାଦ।